ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଅନ୍ଧାରରେ ଧନ୍ଦାମୂଳକ ଶିକ୍ଷାର୍ଥୀଙ୍କ ଭବିଷ୍ୟତ। ଏବେ ଅନ୍ଧାରରେ ହାଇସ୍କୁଲ ଧନ୍ଦାମୂଳକ ଶିକ୍ଷାର୍ଥୀଙ୍କ ଭବିଷ୍ୟତ। ପାଠପଢ଼ା ଦାୟିତ୍ୱ ନେଇଥିବା କମ୍ପାନୀର ଚୁକ୍ତି ସରିବା ପରେ ଏବେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି 1,72,800 ଛାତ୍ରଛାତ୍ରୀ। ଏପରି ଅଭିଯୋଗ ଆଣିଛି ନୂତନ ପେନ୍ସନ ଯୋଜନା ଭିତ୍ତିକ ମାଧ୍ୟମିକ ଶିକ୍ଷକ ସଂଘ। ସଂଘର ଅଭିଯୋଗ, 2016 ମସିହାରୁ ଓଡ଼ିଶାର 1080 ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲରେ ଧନ୍ଦାମୂଳକ ଶିକ୍ଷା ଆରମ୍ଭ ହୋଇଥିଲା। ଏହି ଧନ୍ଦାମୂଳକ ପାଠ୍ୟକ୍ରମକୁ ପରିଚାଳନା ପାଇଁ କିଛି ଭୋକେସନାଲ ଟ୍ରେନିଂ ପାର୍ଟନରକୁ ଦାୟିତ୍ୱ ଦିଆଯାଇଥିଲା। ଏପରିକି ଏହି କମ୍ପାନୀମାନଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପ୍ରଶିକ୍ଷକମାନଙ୍କୁ କମ୍ପାନୀମାନେ 4ରୁ 5 ମାସର ଦରମା ମଧ୍ୟ ଦେଇନାହାନ୍ତି। ଏବେ ପ୍ରଶିକ୍ଷକମାନେ ସ୍କୁଲକୁ ଯିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପ୍ରଶିକ୍ଷକମାନେ ପାଠ ପଢ଼ାଉନାହାନ୍ତି। ନୂଆ ଶିକ୍ଷାବର୍ଷ ଗତ 1 ତାରିଖରୁ ଆରମ୍ଭ ହେଲାଣି। ନୂଆ ଶିକ୍ଷାବର୍ଷ ଗତ 1 ତାରିଖରୁ ଆରମ୍ଭ ହେଲାଣି। 14 ଦିନ ହେଲାଣି ପାଠପଢ଼ା ଆରମ୍ଭ ହୋଇଥିଲେ ହେଁ ବର୍ତ୍ତମାନ ସ୍କୁଲରେ ତୃତୀୟ ଅପସନାଲ ଧନ୍ଦାମୂଳକ ଶିକ୍ଷାରେ ପାଠପଢ଼ା ହେଉନି। ଧନ୍ଦାମୂଳକ ପ୍ରଶିକ୍ଷକମାନେ ସ୍କୁଲ ଆସୁନାହାନ୍ତି। ଫଳରେ ପିଲାମାନେ ବସି ବସି ଘରକୁ ଫେରୁଛନ୍ତି। ବିଲ୍ରେ ଦସ୍ତଖତ ନ କରି ଚାଲିଗଲେ ପୂର୍ବତନ ଡିଇଓ। ଦରମା ପାଇନାହାନ୍ତି 600 ହାଇସ୍କୁଲ ଶିକ୍ଷକ। କାହାର ମେଡିକାଲ ଖର୍ଚ୍ଚ ତ ଆଉ କାହାର ମାସିକ ଇଏମ୍ଆଇ ଦେୟ ବକେୟା। ଦରମା ମିଳୁନଥିବାରୁ ହାତ ଟେକି ବସିଛନ୍ତି ଗଞ୍ଜାମ ଜିଲ୍ଲାର ହଜାର ହଜାର ହାଇସ୍କୁଲ ଶିକ୍ଷକ ଓ ଅଣଶିକ୍ଷା କର୍ମଚାରୀ। ମାର୍ଚ୍ଚ ସରି ଏପ୍ରିଲ ଅଧା ହୋଇଗଲାଣି, ଦରମା ପାଇନାହାନ୍ତି ଶିକ୍ଷକମାନେ। ଏପରିକି ଜିଲ୍ଲା ଶିକ୍ଷାଧିକାରୀ ଦାୟିତ୍ୱରେ ଥିବା ରାଜେଶ ପ୍ରଧାନ ଶିକ୍ଷକଙ୍କ ଦରମା ବିଲ୍ରେ ଦସ୍ତଖତ ନ କରି ଜିଲ୍ଲାରୁ ବଦଳି ହୋଇ ଚାଲିଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଶିକ୍ଷକ ମହଲରେ ଅସନ୍ତୋଷ ଦେଖାଦେଲାଣି। ଜିଲ୍ଲା ଶିକ୍ଷା ବିଭାଗରେ ତିନି ଜଣ ନୂଆ ଏଡିଓ ନିଯୁକ୍ତ ହୋଇଛନ୍ତି। ହେଲେ କାହାରିକୁ ଡିଇଓ କ୍ଷମତା ମିଳିନାହିଁ। ନୂଆ ଡିଇଓ ଏବେ ଯାଏଁ ଗଞ୍ଜାମ ଜିଲ୍ଲାକୁ ଆସିନାହାନ୍ତି। ସେ ଜିଲ୍ଲାର ଦାୟିତ୍ୱ ନେବେ ଏବଂ ଏହାପରେ ଦରମା ବିଲ୍ରେ ଦସ୍ତଖତ କରିବେ। ତେଣୁ 600 ହାଇସ୍କୁଲ ଶିକ୍ଷକଙ୍କ ଦରମା ଆହୁରି ବିଳମ୍ବିତ ହେବା ଅନୁମାନ କରାଯାଉଛି। କନିଷ୍ଠ ଶିକ୍ଷକ ଆଶାୟୀ ମାଗିଲେ କଟଅଫ, ଅସେପା କହିଲା ଆମ ଅଫିସରେ ତଥ୍ୟ ନାହିଁ। ଭୁବନେଶ୍ୱର, କନିଷ୍ଠ ଶିକ୍ଷକ ନିଯୁକ୍ତିର ଦୀର୍ଘ 6 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପରୀକ୍ଷାର୍ଥୀ ଜାଣିପାରିଲେ ନାହିଁ କଟଅଫ ମାର୍କ। ଗୋଟିଏ ପଟେ ଓପିଏସ୍ସି, ଓଏସ୍ଏସ୍ସି ଏବଂ ଓଏସ୍ଏସ୍ଏସ୍ସି ଆଦି ସଂସ୍ଥା ରାଜ୍ୟର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ବିଭିନ୍ନ ବର୍ଗର କଟଅଫ ମାର୍କ, ବ୍ୟକ୍ତିଗତ ମାର୍କ ବା ସଫଳ ପ୍ରାର୍ଥୀଙ୍କ ମାର୍କ ସାର୍ବଜନୀନ କରୁଥିବା ବେଳେ ଅସେପା କିନ୍ତୁ ପରୀକ୍ଷାର୍ଥୀଙ୍କୁ ଏପରି କୌଣସି ତଥ୍ୟ ପ୍ରଦାନ କରୁନାହିଁ। ବରଂ କହୁଛି, ଆମ ଦପ୍ତରରେ ଏହି ତଥ୍ୟ ନାହିଁ। ସୂଚନାଯୋଗ୍ୟ, ଅସେପା ପକ୍ଷରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ପ୍ରାୟ 20,000 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ 2023 ସେପ୍ଟେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ନଭେମ୍ବର ମାସରେ ପରୀକ୍ଷା ହୋଇଥିଲା। ପରେ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇ 2024 ଅକ୍ଟୋବର 5ରେ ମୁଖ୍ୟମନ୍ତ୍ରୀ 16,009 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ସ୍କୁଲ ପାଖରେ ମଦ ଦୋକାନକୁ ବିରୋଧ, ବାଧ୍ୟରେ ବିଦ୍ୟାଳୟ ଛାଡ଼ୁଛନ୍ତି ପିଲା। ପୁରୀ, ବିଦ୍ୟାଳୟ ନିକଟରେ ମଦ ଦୋକାନ ଖୋଲିବାକୁ ବିରୋଧ। ଏ ଘଟଣା ନେଇ ପିଲା ସ୍କୁଲ ଛାଡ଼ୁଥିବା ବେଳେ ଆଉ କିଛି ପିଲାଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ। ପୂର୍ବରୁ 3ରୁ 4 ମଦ ଦୋକାନ ରହିଥିବା ବେଳେ ଏବେ ପୁଣି ଏକ ଦୋକାନ ନେଇ ବିଦ୍ୟାଳୟରୁ ସାର୍ଟିଫିକେଟ୍ ନେଉଛନ୍ତି ଛାତ୍ରଛାତ୍ରୀ। କୋଣାର୍କର ଜୁଣେଇ ଭୈରବ ନୋଡାଲ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ନିକଟରେ ଗୋଟିଏ ପରେ ଗୋଟିଏ ମଦ ଦୋକାନ ହେଉଥିବା ବେଳେ ଏହାକୁ ବିରୋଧ କରାଯାଇଛି। ଆସନ୍ତା ଶିକ୍ଷାବର୍ଷ 2025-26 ନିମନ୍ତେ ସ୍ନାତକୋତ୍ତର ଏବଂ 2 ବର୍ଷିଆ ବିଏଡ୍, ଏମ୍ଏଡ୍, ବିଏଚ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ପୂର୍ବରୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଶିକ୍ଷାବର୍ଷ 2025-26 ନିମନ୍ତେ ସ୍ନାତକ ଶ୍ରେଣୀ ପାଠ୍ୟକ୍ରମରେ ମଧ୍ୟ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରାଯିବା ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏବଂ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସ୍ନାତକ ଶ୍ରେଣୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଆବେଦନକାରୀମାନଙ୍କ ପାଇଁ ଆସନ୍ତା ଏପ୍ରିଲ 16 ତାରିଖ ଠାରୁ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।